Good morning. ତ ସମସ୍ତେ, ସବୁ ମଣିଷ ବର୍ଷକୁ ଥରେ ଅନେଇଥାନ୍ତି କେବେ ଆସିବ ଜନ୍ମଦିନ। ତ ଆଜି ହେଉଛି ପୂଜାର ବାର୍ଥଡେ। ଆମେ ଆସିକି ସକାଳୁ ମନ୍ଦିରରେ ପହଞ୍ଚି ଯାଇଛୁ। ପୂଜା ସରିଗଲାଣି। ଏବେ ନନା ମୋ ହାତରେ ବ୍ରତ ବାନ୍ଧୁଛନ୍ତି ଆଉ ପୂଜା ହାତରେ ବି ବ୍ରତ ବାନ୍ଧିବେ। ତ ତାପରେ ଆମେ ବାହାରି ଯିବୁ ପାର୍ଲର। ମନ୍ଦିରରୁ ଆସିକି ତାପରେ ଆମେ ଆସିକି ଘରେ ପହଞ୍ଚି ଗଲୁଣୁ। ଘରେ ଆଜି ଟିକେ ଭୋଗ ହେଇଛି, ଖାଇ ପିଇକି ଆମେ ଯିବୁ ପାର୍ଲର।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୋଟେ ଫ୍ରେଶ୍ ବାଲା ଭିଡ଼ିଓରେ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଥିବେ ଆଜି ହେଉଛି ପୂଜାର ବାର୍ଥଡେ। ତ ଆପଣମାନଙ୍କୁ ମୁଁ ଏତିକି କହିବି କି ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ କରନ୍ତୁ, ପିଲାଟା କେମିତି ଜଲ୍ଦି ଜଲ୍ଦି ବଡ଼ ହେଇଯାଉ ଆଉ ଯାହା କିଛି ଚାହୁଁଛି ସବୁ କିଛି କରିପାରୁ। ତ ଆମେ ସକାଳୁ ଉଠିକିନା ମନ୍ଦିର ଗଲୁ, ଆମ ଗାଁର ମଙ୍ଗଳା ମା ମନ୍ଦିର ଆଉ ଶିବ ମନ୍ଦିର ଯାଇକିନା ଦର୍ଶନ କରିକି ଆସିଲୁ, ଖିଆପିଆ କଲୁ। ଆସିକି ମୁଁ ପାର୍ଲରରେ ଆସିକିନା ଭିଡ଼ିଓ ଷ୍ଟାର୍ଟ କଲି। ଆପଣମାନେ ଯେଉଁମାନେ ସର୍ଟସ୍ ଦେଖିଥିବେ ଜାଣିଥିବେ ଆମେ କେମିତି କ'ଣ ଯାଇଥିଲୁ। ତ ୱିଶ୍ ଟିକେ କରିଦେଉଛି ତାକୁ। କାଲି ରାତି 12ଟାରେ ବି ୱିଶ୍ କରିଥିଲି। ଆଜି ଯେହେତୁ ଭିଡ଼ିଓଟା ଷ୍ଟାର୍ଟ କଲି, ଆଉ ଥରେ ଟିକେ ୱିଶ୍ କରିଦେବି। Happy birthday Puja, God bless you. ସବୁବେଳେ ଖୁସିରେ ରହ, ଭଲରେ ରହ। ଜଗନ୍ନାଥ ତୋର ସବୁ ଇଚ୍ଛା ପୂରଣ କରନ୍ତୁ ଆଉ ସବୁଦିନ ପାଇଁ ମୋ ପାଖରେ ତୁ ସେମିତି ଥା। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ତାକୁ, କେମିତି ଜଲ୍ଦି ଜଲ୍ଦି ବଡ଼ ହେଇକିନା ନିଜ ଇଚ୍ଛାରେ ନିଜେ ଯାହା ଯାହା ସବୁ ଚାହୁଁଛି ସବୁ କିଛି କରିପାରୁ। ଆଉ ମୁଁ ବି କହିପାରିବିନି କ'ଣଟେ କହିବାକୁ ମୁଁ ଚାହୁଁଛି। ତ ଆଜିର ଦିନଟା ଆମର ଷ୍ଟାର୍ଟ ହେଇଗଲାଣି। ମୁଁ ଆସିକି ପାର୍ଲର ଟିକେ ପୂଜାପୂଜି କରିଦେଲି, ଝାଡ଼ୁ ଫାଡ଼ୁ କରିକିନା ମୋ କାମ ଷ୍ଟାର୍ଟ କରିଦେଲିଣି। ତ ପୂଜା ଯାଇଛି ମନ୍ଦିର, ମନ୍ଦିରରୁ ଏବେ ଆସିବ। ଆସିଲେ ତାପରେ ଆଜି ବି ଗୋଟେ ଛୋଟ ସରପ୍ରାଇଜ ପ୍ଲାନିଂ କରିଛି, ବାକି ମୁଁ ଜାଣିନି ତାକୁ ଭଲ ଲାଗିବ କି ନାହିଁ। ବାକି ଚାଲନ୍ତୁ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜି ତା ପାଇଁ କେମିତିଆ ସରପ୍ରାଇଜ ଅଛି। ସବୁବେଳେ କିଛି ଅଲଗା ଅଲଗା ଥାଏ, ଆଉ ଏଇ ବର୍ଷ ବି ତାଠୁ ଟିକେ, ଜଷ୍ଟ ଟିକେ ଅଲଗା ଅଛି। ତ ଚାଲନ୍ତୁ ଆଜିର ଦିନଟା ଷ୍ଟାର୍ଟ କରିଦେବା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ।
ସକାଳୁ ଜଣେ କ୍ଲାଏଣ୍ଟ ଆସିକି ପହଞ୍ଚି ଯାଇଛନ୍ତି, ତାଙ୍କର ଏବେ ଥ୍ରେଡ଼ିଂ ହେବ। ମାନେ ସକାଳୁ ଭିତରୁ ମୁଁ ଏବେ ଜଣଙ୍କର ଥ୍ରେଡ଼ିଂ ହିଁ କରିଛି, ତା ପୂର୍ବରୁ ଦୁଇ ଜଣଙ୍କର ହେୟାର କଟ୍ ସରିଛି, ଆଉ ଜଣଙ୍କର କ୍ଲିନ୍ ଅପ୍ ହେବ। ଆଉ ଚାଲନ୍ତୁ ଆଜିର ଡେଟ୍ ଷ୍ଟାର୍ଟ କରିବା। ଆଉ
ଏ ବାପ ଲୋ ବାପ, କାଇଁ ୱିଶଟା ଆସିନଥିଲା?
ମୁଁ କହିଲି ସରପ୍ରାଇଜ ଦେବି, କହିବି ଦେଖିବା, ସେ ଭାବିବ ମନେ ନାହିଁ ବୋଲି।
ଓ ମାଇ ଗଡ୍, ସରପ୍ରାଇଜ ଦିଆହବ ବୋଲି ମ୍ୟାଡ଼ାମ ୱିଶ କରିନାହାନ୍ତି। ହେକ୍, ହେତିକି ଥାଉ। ତତେ ୱିଶ କଲାଣି। ଆଁ?
ଭାବିଲା ମୁଁ ଭୁଲି ଯାଇଛି।
ସିଏ ଭାବିଲା ବୋଧେ ଭୁଲି ଯାଇଛି ନା କଣ। ଦେଖିବା ସେ କେତେବେଳେ ଫୋନ୍ କରୁଛି, ତା ତଣ୍ଟିକି ଜିପି।
ଡ୍ରେସଟା ପିନ୍ଧିକି ଯଦି ଆସିବ ମତେ ଭଲ ଲାଗିବ। Please please.
ନା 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 ନା, କୁଆଡେ ଯାଇଛୁ କୁଆଡେ? ମୁଁ ତ ପୁରା ଜାଣି
ମୋ ଦେହ ଭଲ ନାହିଁ।
ବାର୍ଥଡେ ଗାର୍ଲଙ୍କର ନୂଆ ଡ୍ରେସଟା ଦେଖେଇ ନଥିଲି, ପୁଣି ଗୋଟେ ନୂଆ ଡ୍ରେସ୍ ପିନ୍ଧା ହେଲା।
ନୂଆ ଡ୍ରେସ୍ ଯୋଉଟା ବାର୍ଥଡେରେ ହେଇଥିଲା, ସେ ଡ୍ରେସଟା ମୁଁ ପିନ୍ଧିଥିଲି ସକାଳେ। ତ ଏଇ ଡ୍ରେସଟା ଏବେ ମଧୁ, ମୋ ସାଙ୍ଗ,
ମୋ bestie।
ଯୋଉଟା କି ସିଏ ବାଧ୍ୟ କରିବାରୁ ଏଇ ଡ୍ରେସଟା ମୁଁ ଏବେ ପିନ୍ଧିଛି।
ମାନେ ସକାଳୁ ଗୋଟେ ଗଲାଣି ଏଇଟା, ତାପରେ ନେକ୍ସଟ ଆଉ ଗୋଟେ ପିନ୍ଧା ହବ।
ଡ୍ରେସ୍ ଆଣିକି ଆସିଥିଲା, କେକ୍ ବି ଆଣିକି ଆସିଥିଲା, ନିଜେ ବି ଆସିକି ପହଞ୍ଚିଥିଲା। କିନ୍ତୁ ଆଉ କଣ କହିବି, କିଛି କହୁନି, ବାର୍ଥଡେଟା ସରିଯାଉ ନା।
ଆଉ କେକ୍ କଟିଂଟା କେତେବେଳେ ହବ?
କରିବା, ଘରେ ସମସ୍ତେ ଅଛନ୍ତି ଘରେ।
ଯେହେତୁ ଆମେ ଏଠି ତିନି ଜଣ ଅଛୁ, ଆଉ କିଏ ନାହାନ୍ତି, ସେଥିପାଇଁ
ମୁଁ ବି ଅଛି।
ଘରକୁ ନେଇଯିବୁ, ଘରେ କେକ୍ କଟିଂ କରିବୁ।
ଏବେ ଟିକେ ରିଲ୍ସ ଫିଲ୍ସ ହବ, ତାପରେ ଯାଇକି।
ଇଏ ଗୋଟେ ପିଲା, ମାନେ ଏମିତି ସରପ୍ରାଇଜ, ମୁଁ କହିବି ଏମିତି ସରପ୍ରାଇଜ କେହି ବି ଦିଅନ୍ତୁନି। ସରପ୍ରାଇଜ ଦବ ବୋଲି ମାନେ ନା ଫଟୋ, ନା ଷ୍ଟୋରି, ନା କଲ୍, ନା ମେସେଜ କିଛି କରିନଥିଲା।
କେମିତି?
ମୁଁ ସକାଳୁ ପଚାର, ମୁଁ କେତେ ଥର ପଚାରିଲିଣି।
ସେ ଆସିବ ବୋଲି ହିଁ ଦେଇନି।
ମୁଁ କହିଲି ସମସ୍ତେ ଦେଲେ, ସିଏ କୁଆଡେ ଗଲା? ହଉ, କିଏ କଣ କରୁଛନ୍ତି ମୁଁ ଦେଖେ। ସେ ଏମିତି surprise ଦବ।
ବାପ, ଦେଖେ ତାପରେ କଥା ବୁଝା ହବ ଆଉ।
ଦେଖେ କଣ, ମୁଁ ତ
ବାର୍ଥଡେ ବୋଲି ଆମେ ତତେ ମାଫ କରୁଛୁ, କିନ୍ତୁ ତୁ କରିବୁନୁ ନା, ବହୁତ ଚାଲାକ।
ନା ନା, ଦେଖେ ବୋଲି କଣ, ମୁଁ ପା ଖାଲି ଦେଖିଲା ବେଳୁ ଲୋକ।
ହଉ ଚାଲ, ଟିକେ ରିଲ୍ସ ଫିଲ୍ସ କରିଦିଅ, ତାପରେ ମନ୍ଦିର ତ ସବୁଆଡ଼ୁ ଯାଇକି ଆସିଲଣି, ତାପରେ ଆମେ ଯାହା ପ୍ରୋଗ୍ରାମ ରଖିଛୁ କରିବା ଆଉ।
ଏବେ ଟିକେ ରିଲ୍ସ କରିବୁ।
ଏଇଟା ଆମର ଯାହା କହୁଛୁ ଲେଖିଦିଅ, ଆମେ ଗଲାବେଳକୁ ନେଇକି ଯିବୁ। ଏଇଟା ଥିବ। ରୁହ, କଣ ଲେଖିବା ଆଗେ ଭାବେ। ବହୁତ ବଡ଼।
ଆରେ ଉପରେ ଭାଇ, ଏଠି କଣ କରିବ କି? ଏ ଜାଗାଟା ଛାଡ଼ିଦେଲ।
ଏଇଟାରେ ଲେଖିବେ ଭଜା। ଏଇଟା ହ୍ୱାଇଟ୍ ନୁହଁ, ଏଟାରେ ରେଡ୍ ରେ ଲେଖନ୍ତୁ, ଠିକ କଥା। ଏଟା ଦେଖନ୍ତୁ ନା, ଭଜା। ହଁ, ଭଜା ନା କଣ ଭଜା? ବ୍ୟାନର ଆସିଗଲା, ସବୁ କାମ ସରିଗଲା, କେକ୍ ବି ସବୁ ଫାଇନାଲ କରିକି ରଖିଦେଇଛୁ। ବାକି ଯେତେବେଳେ ପ୍ରୋଗ୍ରାମ ଷ୍ଟାର୍ଟ ହବ ଯିବ। ଆଉ ଏବେ ବାହାରି ଯାଉଛୁ ଘରକୁ। କାମ ଲଞ୍ଚ ଟାଇମ୍ ହେଇଗଲା। ଆଇଟମରେ ଅଛି ଭାତ, ଡାଲି, ଏଇଟା ଗୋଟେ ତରକାରୀ, ଆମ୍ବୁଲ ଖଟା, ପୋଟଳ ତରକାରୀ, ଏଇଟା ଡଙ୍କ, ଏଇଟା ଗୋଟେ ତରକାରୀ, ପାମ୍ପଡ଼, ଲେମ୍ବୁ ଲଙ୍କା ଦଳା। ଦିଅ କର, ଟିକେ ଦଳି ଦିଅ, ତାପରେ ଖାଇବା। ଆଉ ଦିଅ ଦିଅ, ଛାଉ ଦିଅ, ମୁଁ ଦଳୁଛି, ଦିଅ।
ନା।
ଦେ ଦେ, ହବନି।
ଦଳି ପାରିବି।
ଏପଟେ ମଧୁର ବିନା ପିଆଜ ରସୁଣ ଆଉ ଅରୁଆ, ଠିକ ନା? ଆଇଟମରେ ଅଛି ଅରୁଆ ଭାତ, ଡାଲି, ପୋଟଳ ତରକାରୀ, କଦଳୀ ଆଳୁ ଭଜା, ଆଉ ଗୋଟେ କି ତରକାରୀ, ଆଉ ପାମ୍ପଡ଼ ରହିବ। ଆଉ ଏଇଆ ତ ଖାଅ।
ଆମ ଘରେ ବାର୍ଥଡେରେ ନନଭେଜ ହୁଏ ନା।
ବାହାରେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ହେଲା ଯାଇକି
ଖାଇ ହବ, କିନ୍ତୁ ଖାଆନ୍ତିନି।
ଅଧ କଥା ନୁହଁ। କୋଉଟା ଖାଇବା ସବୁ ଭଲ।
ଯାହା ମୁଁ ଟିକେ ଖୋଇଦିଏ।
ନା।
ନା।
ନା ନା ନା, ମୁଁ ଖାଇବିନି। ନା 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 ନା, କହି
ଗୋଟା ଥର।
ଜମା ବାଜିବ ମୁହଁ।
ବଡ ଆଁ କଲେ ବାଜିବନି।
ଫାଇନାଲି ମୁଁ ଆସିକି ଲୋକେସନରେ ପହଞ୍ଚିଗଲି। ଆଜି ହେଉଛି ପୂଜାର ବର୍ଥଡ଼େ। ତ ମୋ ପୂଜା ପାଇଁ ଯେଉଁ ଛୋଟ ସରପ୍ରାଇଜଟା ମାନେ ପ୍ଲାନିଂ ଥିଲା, ସେଟା ଏବେ ସକ୍ସେସ୍ ହେବାକୁ ଯାଉଛି। ମୁଁ ଆସିକି ଠିକ୍ ଲୋକେସନରେ ପହଞ୍ଚି ଯାଇଛି। ଆଉ ଚାଲନ୍ତୁ ଭିତରକୁ ଯିବା, ଆଉ କାହା ସହିତ ମିଶିବା ଆପଣମାନଙ୍କୁ ଦେଖେଇବି। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ।
ଫାଇନାଲି ଆସିକି ଲୋକେସନରେ ପହଞ୍ଚିଗଲୁ। ଏନଭାରମେଣ୍ଟଟା ବହୁତ ପିସଫୁଲ୍ ଅଛି ଆଉ ସୁନ୍ଦର ବି ଲାଗିଲା। ଯିବା ଭିତରକୁ, ଯାଇକିନା ଦେଖିବା କ'ଣ କେମିତି ହେଇଛି ଜିନିଷ। ଛୁଆଙ୍କ ସହିତ ମିଶିବା। ଛୁଆ ସବୁ ଖେଳୁଛନ୍ତି। ଟାଇମ୍ ଏବେକାର ଆସିକି ହେଇଗଲାଣି 5ଟାରୁ 5:30 ଭିତରେ। ଯିବା। ସମସ୍ତେ ଆସିକି ଆମର ପହଞ୍ଚିଗଲେଣି। ଚଗୁଲ ଭାଇ, ଗୁଡୁଲ ଦିଦି, ଗେଲ ଦିଦି, ମଧୁ ଦିଦି ଆଉ ଚିକୁ ଭାଇ, ଶିବୁ ଭାଇ, କାହ୍ନା ଭାଇ, ସୁମି ଦିଦି, ଶଶି ଦିଦି, ପୁନେଇ ଦିଦି ସମସ୍ତେ ଆସିକି ପହଞ୍ଚିଗଲେଣି। ତା ସହିତ ମୁଁ ବି ଆସିକି ପହଞ୍ଚିଗଲିଣି। ଗାଡ଼ି ଆମର ରଖିଦେଲେ। ଏବେ ଯିବା, ଜିନିଷପତ୍ର ସବୁ ରଖାରଖି କରିକି ଷ୍ଟାର୍ଟ କରିବା।
ବ୍ୟାନର ଏବେ ଲଗେଇବା ଚାଲିଛି। ସो ବ୍ୟାନରଟା କେମିତି ହେଇଛି କମେଣ୍ଟ କରି କହିବେ।
ଲାଇଟଟା ପଡ଼ିଥାନ୍ତା। ତମ ସବୁ ଫଟୋ ଛଡା ହବ ୟୁଟ୍ୟୁବରେ ତମେ।
ପୂଜା, କେମିତି ଲାଗିଲା ବ୍ୟାନରଟା? ଏଇଟା କିଏ ସରପ୍ରାଇଜ ଦେଇଛନ୍ତି? ରୂପାଲି ଦିଦି।
ଚଗୁଲ ଭାଇ, ଆଉ କେତେବେଳେ ବେଲୁନ ଫେଲୁନ ଫୁଙ୍କା ହବ କଣ ଗୋଟେ? ଆଜି କଣ?
ଆଜି ହେଉଛି ବା ପୂଜା ଦିଦିଙ୍କର ଜନ୍ମଦିନର, ମାନେ ହାପି ବର୍ଥଡେ ଟୁ you ଆଜି।
ଆଜି ହାପି ବାର୍ଥଡେ ଟୁ you.
ଆଉ ବେଲୁନ ଫେଲୁନ ବ୍ୟାନର ପୁରା ରେଡି ହେଇଗଲା। ପୁରା ଏମିତି ଭାବରେ ଲାଗିବ ଯେ ବ୍ୟାନରଟା ଆର ବର୍ଷ ବି ଆଇଲେ ଏମିତି ଥିବ।
ଏ ବାପ!
ଆଉ ବେଲୁନଟା ଆଣୁଛନ୍ତି, ସେ ଭୁଲି ଯାଇଥିଲେ ତ।
ଆସ, ତାପରେ ପୁରା ରେଡି ହବ। ଛୁଆ ପୁରା ଏପଟେ ପୁରା ମାହୋଲ ଜମିଗଲାଣି। ଦେଖେ, କ୍ୟାମେରା ଟିକେ ବୁଲା, ଛୁଆ ପୁରା ମାହୋଲ ଜମିଗଲାଣି।
ଏଇ କାଖା, ଏଇ ଚଗୁଲ ଭାଇ କାଖେଇଲାଣି।
ଛୋଟ ପିଲା ଗୁଡ଼ା ଦେଖିକି ଖୁସି ଲାଗୁନି।
ହଁ।
ଆପଣଙ୍କ ନାଁ କ'ଣ କୁହ ଦିଦି?
କଣ ନା, ମଧୁଛନ୍ଦା, କଟିଂ କଟିଂ ପିଲା ମଧୁ। ଏଇ କେତେ ଛୋଟ ଛୋଟ ମେହମାନ ସବୁ ହାପି ବାର୍ଥଡେ କହୁଛନ୍ତି।
ଆକ୍ଚୁଆଲି ଖୁସି ହେଉଛି ଏଇଠି।
ଏଇଠି।
ତମେ ଯେତେ ବଡ଼ ସେଲିବ୍ରେଟ୍ କର, ହେଲେ ଏଇ ଜାଗାକୁ ଥରେ ଆସ। ବର୍ଷ ଥରେ ତମେ ବର୍ଥଡେରେ ହଉ କି ଯାହା ବି ହଉ, ଏଇ ଜାଗାକୁ ଥରେ ଆସ ସମୟ ବାହାର କରିକି, ତାପରେ ଜାଣିପାରିବ ମାନେ ପ୍ରକୃତ ଖୁସି।
ପ୍ରକୃତ ଖୁସିଟା କୋଉଠି। ହଁ, ଠିକ ଠିକ।
ଯଦି ପାଇବା ପାଇଁ ଇଚ୍ଛା, ତାହେଲେ ଏଇ ଜାଗାକୁ ଆସ, ନିହାତି ଖୁସି ପାଇବ।
ଓକେ, କ'ଣ? ହଁ ମ୍ୟାଡ଼ାମ, କ'ଣ କେତେବେଳେ ସବୁ ପ୍ରୋଗ୍ରାମ ଷ୍ଟାର୍ଟ ହବ ମ? କେମିତି କ'ଣ ଲାଗୁଛି? ଆରମ୍ଭ ତ ହେଇନି।
ମାଲୋ, ସେ ପେଟେଇ ପଡୁଛି।
କେମିତି ଲାଗୁଛି? କାଚ ଭଳିଆ ଦେଖୁଛି ଆଉ ଏନ୍ଜୟ କରୁଛି। ମହିଆକୁ ଫୋନ। ପୂଜା, ତୁ ଏଇଥର ଖେଳ ତା ସାଙ୍ଗରେ। ତାକୁ ଟିକେ ପଛରୁ ଚିମୁଡ଼ି ଦବୁ। ହଁ, ତାକୁ ଟିକେ ଟିକେ ଚିମୁଡ଼ି ଦବୁ। ଗୁଡୁଲି କୁଆଡ଼େ ଗଲା? ସିଏ ଟିକେ ଚିମୁଡ଼ିଥା।
ଅଛି ବା ଗୁଡୁଲି।
ହଁ, ଏଟା ହେଇଯାଇଛି। 10ଟା ଆଙ୍ଗୁଳି।
1, 2, 3,
ଛୋଟ ଛୁଆକୁ ଧରିଲେ ହବ ନାହିଁ ଟିକେ।
କୁଣ୍ଡେଇ ହେଉଛି ଏକାଥରେ। ରୂପାଲି ଦିଦି, କଣ ହଉଛି? କଣ? ନା।
ଏଇଠି କେକ୍ରେ ଲେଖା ହେଇଛି ପୂଜା ଭଜା।
ବଢିଆ ହେଇଛି। ରେଡି ରେଡି, ପୁରା ରେଡି। କେକ୍ଟା କେମିତି ହେଇଛି?
ସବୁ ସୁନ୍ଦର ହେଇଛି। ମୁଁ ପୁରା ବ୍ୟସ୍ତ ହେଇଗଲିଣି ସମସ୍ତେ।
Happy birthday!
Happy birthday to you, Puja.
ତମେ କଣ କ୍ୟାମେରାମ୍ୟାନ୍ ହେଇଗଲ?
ଏଆଡ଼କୁ ମତେ।
ପୂଜା, ପୂଜା।
ବେଲୁନ। ସବୁଆଡ଼େ ଅନୁସନ।
ଛୁଆଙ୍କ ଉପରେ ପଡ଼ିବ ଘୁଞ୍ଚ।
କାଟିକି ଦେ ସବୁ।
କଣ ମନ ଦୁଃଖ? ଗୋଟେ ବଡ thank ୟୁଟେ ଦେ, ବଡ thank ୟୁଟେ ଦେ। ଛୁଆ, ଜୋର ସମସ୍ତେ ଚିଲେଇ କହିଦେ, ହାପି ବାର୍ଥଡେ ପୂଜା ଦି। ଜୋର ଚିଲେଇ କୁହ ଆଉ ଥରେ। କହିଦେ, ହାପି ବାର୍ଥଡେ ପୂଜା ଦି କହିଦେ। କହିଦେ। ହଁ, ତମେ କହିଦିଅ। ପୂଜା। ତୁମି ଦେଇ।
ପୂଜା, କେମିତି ଲାଗିଲା ଆଜି?
ସେଲିବ୍ରେସନ ସରିଗଲା, ମତେ ବହୁତ ଭଲ ଲାଗିଲା। ଆଉ ଏଇଟା ସବୁ ବର୍ଷ ହିଁ ମୋର ମନେ ପଡ଼ିବ ଏଇ ସେଲିବ୍ରେସନଟା। ଯେମିତି ଆର ବର୍ଷ, ସବୁ ବର୍ଷ ଅଲଗା ଅଲଗା ହଉଛି, ଏ ବର୍ଷଟା ଆହୁରି ଅଲଗା। ଆଉ ଏଠି ଆସିକି ବି ଖୁସି ଲାଗିଲା। ସମସ୍ତେ ଆସିକି, ମାନେ ମୋ ବାର୍ଥଡେରେ ଆସିକି ସମସ୍ତେ ପହଞ୍ଚିଲେ, ସେଇଟା ବି ବେଶୀ ଖୁସି ଲାଗିଲା। ସମସ୍ତଙ୍କ ମୂଲ୍ୟବାନ ସମୟରୁ ମତେ ଟିକେ ଟିକେ ଦେଲେ ଆଉ ପ୍ଲାନ୍ ବହୁତ ସୁନ୍ଦର ଲାଗିଲା। ଆଉ ସମସ୍ତେ କୁହ, ସମସ୍ତେ ଆସିଲ, କେମିତି କଣ ଲାଗିଲା ତମକୁ? ମୋ ପାଇଁ ଆସିଲ କି ଦିଦିଙ୍କ ପ୍ଲାନ୍ ପାଇଁ ତମେ ଆସିଲ? ସମସ୍ତେ କେମିତି କଣ ଲାଗିଲା କୁହ, କୁହ କିଛି।
ଭଲ ତ ଲାଗୁଛି, ଲାଗୁଥିବ।
ତ ଏମିତି ଆସିଲୁ, ଆଜି ଫାର୍ଷ୍ଟ ଟାଇମ୍ ଆସିଲୁ। ଆପଣମାନେ ଇଏ କରନ୍ତୁ, ଯେମିତି ଆମେ ପ୍ରାୟ ଟାଇମ୍ ଏଇଠିକି ହିଁ ଆସିପାରିବୁ ଆଉ ଖୁସିଟା ଆପଣମାନଙ୍କ ସହିତ ସେୟାର କରିବୁ, ଏତିକି କହିବୁ। ଏବେ ରହିଲୁ, ଆମେ ବାହାରିବୁ ଏବେ ଘରୁ ଯିବା।
ସମସ୍ତେ ବାହାରିବେ ଏବେ, ସବୁ ତ ସରିଲା। ଏବେ ପୂଜା ଆଜି ଯିବେ ତାଙ୍କର କ୍ଲାସ୍।
ଭଲରେ ଭଲରେ ସରିଗଲା ନାଇଁ କି? ଆମେ କିନ୍ତୁ ଆସିଲା ବେଳକୁ ଟେନସନ ହଉଥିଲା।
ମୋର କାଲି ବାର୍ଥଡେ ଅଛି।
ବର୍ଷାର ତ ଜଲବା।
କାଲି ଆମର ଛୁଆ ମାର୍କେଟ ବନ୍ଦ ଅଛି କାଲି। କାଲି ଗୋଟେ କ'ଣ କରିବା?
ମାର୍କେଟ ବନ୍ଦ ଅଛି କାଲି। ବାଇଆର ଜନ୍ମଦିନ କାଲି, ଗୁଲୁର ବାର୍ଥଡେ। ମୋ ବାର୍ଥଡେ ଟା ମୁଁ ବାଇ ବାଇ କଲେ, ସିଏ କାଲି ଚିକୁ ଭାଇର ବି ବାର୍ଥଡେ। ଜଲ୍ଦି ଦିନଟାକୁ ଛାଡ଼ିବ ବାଇଆ, ସେତେ ଜଲ୍ଦି ତୋ ଜନ୍ମଦିନ। କାଲି ଚିକୁର ବାର୍ଥଡେ। ଚିକୁର ହବ।
କାଲି ଚିକୁର ବାର୍ଥଡେ, କାଲି ମାଉସ ପୁଅ। ଏବେ ଆମେ ବାହାରିଲୁ ଘରକୁ। ଗୁଲୁ ଏପଟକୁ ନା ଭାଇ, ହେଲା ଆଉ। ପଛରେ ବି ଆସୁଛନ୍ତି ଆମ।